ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ସକାଳ ଷ୍ଟାର୍ଟ ହେଉଛି ଏଇ ଭାଇ ଭଉଣୀଙ୍କ ଠାରୁ। ତ ଏଇଠି ଦେଖନ୍ତୁ, ଏଇ ଭାଇ ଭଉଣୀଙ୍କର ଏଠି ଖେଳ ଚାଲିଛି। ତ ସ୍ୱସ୍ତିକର ଗାଧୁଆ ପାଧୁଆ ସବୁ ସରିଗଲାଣି, କାହିଁକିନା ସେ ଉଠିଲା ମାନେ ତାର ତ ମାନେ ବାଥରୁମ୍ ଓଦା ହେଇଗଲା ମାନେ ତାର ପ୍ରୋବ୍ଲେମ୍। ତ ସେଥିପାଇଁ ସେମିତି ବି ତ ଘରେ ବି ସେ ସକାଳେ ଗାଧେଇ ପଡ଼େ। ତ ଏଠି ଦେଖନ୍ତୁ, ମୁଣ୍ଡରେ ତାର ଇଏ କେମିତି କରିକି ମକୁଟ ସେ ଖେଳୁଛି। ତାପରେ ତା ଭଉଣୀ ତାକୁ ଦେଖ ଫଲୋ କରୁଛି, ସିଏ ବି ତା ମୁଣ୍ଡରେ ଲଗେଇ ଦେଇ ସିଏ ବି କହୁଛି ମୁଁ ଗୋଟେ ମୁକୁଟ ଲଗେଇବି। ଦେଖନ୍ତୁ ତାକୁ, ସତ କଥା ଯେଉଁ କୁହନ୍ତି ପିଲା ଜଣଠୁ ଜଣେ ଶିଖିବ, ସିଏ ତା ମୁଣ୍ଡରେ ଲଗେଇ ଚାଲିଛି ଦେଖନ୍ତୁ। ତ ଆସିଲେ ପ୍ରାନ୍ସି ମ୍ୟାଡ଼ାମ୍, ସିଏ କରିବେ ବ୍ରସ୍। ଆଉ ସିଏ ଆକ୍ଚୁଆଲି ବ୍ରସ୍ ମାନେ ତାକୁ ମୁଁ କହୁଛି ମୁଁ ତୋର ଭିଡ଼ିଓ ବନାଉଛି, ତ ସେଥିପାଇଁ ସେ ପୁରା ଭଲସେ ବ୍ରସ୍ କରୁଛି। ତ ମାମା ତାକୁ କହୁଛି ଦେଖ ମାଉସୀ ଭିଡ଼ିଓ ବନାଉଛନ୍ତି, ଭଲସେ କର। ସେ ପୁରା ଭଲସେ ଛେପ କାଢ଼ିକି ବ୍ରସ୍ କରୁଛି ତାର। କାଲି କାନ୍ଦୁଥିଲା ମାନେ କରିବିନି ବୋଲି, ମୁଁ କହିଲି ଦେଖ ଦେଖ ମୁଁ ଭିଡ଼ିଓ କରିବି, ସମସ୍ତେ ଦେଖିବେ। ତ ସେଇଠୁ କଲା। ଚାଲନ୍ତୁ କିଚେନ୍ ଆଡ଼େ ଯିବା। ତ କିଚେନ୍ରେ ମମି ତାର ବନାଉଛି ଚାଉମିନ୍, ତ ପନିର ଫନିର ସବୁ ପକେଇକି। ଆଉ ଏଇଟା ତ ସାର୍ ଆମର ଖାଇବେନି, ତ ସେଥିପାଇଁ ସାର୍ଙ୍କୁ ଟିକେ ଛତୁଆ ଖୁଆଇ ଦେଇଛି। ସାର୍ ଯଦି ଚାଉମିନ୍ ଖାଇବେ ଖାଇବେ। ତ ବହୁତ ସାରା ହେଇଯାଇଛି, ସେଥିପାଇଁ ମମି ଏକାଥରେ କରିପାରୁନି। ଆଉ ଏଇଠି ଏସବୁ ଛଡ଼ା ଚାଲିଛି। ଆଉ ଆକୁ ଦେଖି ଜାଣିପାରୁଥିବେ, କାରଣ ରଜରେ ଯେହେତୁ ଭଲ ବାର ନାହିଁ, ତ ସେଥିପାଇଁ ଆଜି ଆସିଛି ମଟନ୍। ବାପା ସକାଳୁ ଦେଇ ଦେଇକି ମଟନ୍ ପଳାଇଛନ୍ତି। ବାପାଙ୍କ ପାଇଁ ମାଛ, ଡୁଗୁ ବି ମଟନ୍ ଖାଇବନି, ସେଥିପାଇଁ ତା ପାଇଁ ମାଛ। ତ ଯେବେ ବି ଆସେ ଆର ଆଉ ଦିଦିର ହିଁ ଛଡ଼ାନ୍ତି। ତ ଦିଦି ତାର ରସୁଣ ଅଦା ଛଡ଼େଇବ। ତ ଏଇଠି ଚାଉମିନ୍ ଖାଉଛନ୍ତି ସମସ୍ତେ ଭାଇ ଭଉଣୀ ତିନି ଜଣ ଆଗ। ଯେ ଇଏ ମହାରାଣୀକୁ ଆଉ ସାରେ ମହାରାଜା, ଇଏ ଦୁଇ ଜଣଙ୍କର ଯାଉନି। ମୋ ପୁଅ ତ ଖାଉନି, ଇଏ ବି ମହାରାଣୀଙ୍କର ଖିଆ ହେଉନି। ପୁଣି ଆସି ପଚରା ହେଉଛି ନୁଡ଼ଲ୍ସ ଖିଆ ହେଲା କି ନାହିଁ। ଆଉ ସାର୍ କ'ଣ ତା ଭିତରୁ ଟିକେ ପନିର ବାଛିକି ଖାଇଦେଲେ। ସାର୍ଙ୍କର ଆଉ ମାମା ତମେ ଛତୁଆ ଖୁଆଇ ଦେଇଛ ତ ସେଥିପାଇଁ ମୁଁ ଖାଇପାରୁନି। କିନ୍ତୁ ଆମର ଜିତ୍ ବାବୁ ଭଲ, ସିଏ ତାଙ୍କର ଟିକେ ବଡ଼ ହେଇଗଲେଣି, ତେଣୁ ସିଏ ତାଙ୍କର କିଛି ଅସୁବିଧା ନାହିଁ। ଏଇ ଦୁଇ ଭାଇ ଭଉଣୀଙ୍କର ବେଶୀ ଅସୁବିଧା। ସିଏ ତାର କ'ଣ ପନିର ଟିକେ ବାଛି ବାଛି ଖାଉଛି। ସକାଳୁ ଉଠିକି କ'ଣ ତାର ଟିଭି ଲଗା ହେଇଛି, ଟିଭିରେ କ'ଣ ଦେଉଛି କେଜାଣି, ସେ ତାର ବସିକି ଦେଖୁଛି। ଏଇଠି ମୁଁ ନେଇ ଆସିଲି ମୋ ପାଇଁ ଖାଇବା ପାଇଁ, କାହିଁକିନା ସେମାନଙ୍କର କାମ ସରିନି। ସେଥିପାଇଁ ମୁଁ ଖାଇବା ପୂର୍ବରୁ ମୁଁ ଟିକେ ଭିଡ଼ିଓ କରିଦେଲି। ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ଖାଇବା ପୂର୍ବରୁ ହିଁ ଭିଡ଼ିଓ ବନାଏ। ଯାହା କୁହ ଆସିଲେ ଏଇଟା ଗୋଟେ ମାନେ ଫାଇଦା, ମାନେ ମୋତେ କିଛି କଷ୍ଟ କରିବାକୁ ପଡ଼ିଲାନି। ତ ଏମାନେ ଦୁଇ ଜଣ ସିଏ ରସୁଣ ତାର ରସୁଣ ଛଡ଼ାଉଛନ୍ତି। ତ ମୁଁ ଏମାନଙ୍କୁ କହିଛି ମୁଁ ଅଦା ଛଡ଼େଇ ଦେବି ବୋଲି, କାହିଁକିନା ସମସ୍ତଙ୍କର ସମାନ କଣ୍ଟ୍ରିବ୍ୟୁସନ୍ ରହିବା କଥା। ଅବଶ୍ୟ ଏମାନଙ୍କ ଟିକେ ଅଧିକ ରୁହେ ଆଉ ମୋର ଟିକେ କମ୍ ରୁହେ। ତ ଏମାନଙ୍କ ରସୁଣ ମାନେ ଛଡ଼େଇ ସାରିଲେଣି, ଆଉ ଟିକେ ଉପର ଚୋପା ପ୍ରାନ୍ସି ଆସି ଗେଲୁ ହେଲା। ତାପରେ ମୁଁ ଆସିଲି ଅଦା ଛଡ଼େଇବା ପାଇଁ। ସେ ଗଲା ତା ଝିଅକୁ ଖୁଆଇବା ପାଇଁ, କାହିଁକିନା ସେ ଖାଇନଥିଲା। ସ୍ୱସ୍ତିକ ତ ବିଲକୁଲ ବି ଖାଇଲାନି, ଆଉ ଟିକେ ତା ଦେହରୁ ପନିର କ'ଣ ବାଛିକି ଖାଇଥିଲା, ତାକୁ ରାଗ ହେଲା, କେତେ କ'ଣ ତାର ବାହାନା ହେଲା, ସେ ଆଉ ଦୁଇ ଜଣ ଯାକ ଖାଇଲେନି। ସେଥିପାଇଁ ସେ ତାକୁ ନେଇକି ଗଲା ଖୁଆଇବ ବୋଲି। ମୁଁ ଆସିଲି ମୋର ଅଦା ଚୋପା ଛଡ଼େଇବା ପାଇଁ। ତ ଏଇଠି ଆମର ଅଦା ଛଡ଼ା ସରିଲା। ତ ସେପଟେ ପ୍ରାଂଶୁ କାନ୍ଦିଲାଣି, ତ ମୁଁ ଯାଏ ତାକୁ ଟିକେ ଗାଧେଇ ଦିଏ, କାରଣ ସେ ଗାଧେଇବନି ବୋଲି କାନ୍ଦୁଛି। ତ ଏଇ ପିଲାଟାକୁ ଦେଖ, ମାନେ କେତେ କାନ୍ଦି କ'ଣ କରିକି ଆସିଲା ଏବେ। ମୁଁ ତାକୁ ଗାଧେଇକି ଆଣିକି ଆସିଲି, ମାନେ ଗାଧେଇବନି ବୋଲି କାନ୍ଦୁଥିଲା। ସେ ଆକ୍ଚୁଆଲି ବାବା ଗାଧେଇ ଦିଅନ୍ତି, ତା ଜେଜେଙ୍କ ପାଖରେ ସେ ଗାଧାଏ, କିନ୍ତୁ ବାବା ନାହାନ୍ତି ଆଜି, ସେ ସକାଳୁ ପଳେଇଛନ୍ତି ତାଙ୍କର କାମରେ, ଟିକେ ଷ୍ଟେସନ୍ ଯାଇଛନ୍ତି, ତ ସିଏ ଆଉ ନାହାନ୍ତି, ତ ସେଥିପାଇଁ ଆର ଗାଧେଇବା ପାଇଁ କାନ୍ଦ। ତାପରେ ଏଇଠି ଚାଲିଛି ସବୁ ରସୁଣ ପିଆଜ ଅଦା ସବୁ ଛଡ଼ାଛଡ଼ି ସରି, ମାନେ ଇଏ ହେଲେ ବି ବଟା ବଟି ହେବ।
ତାପରେ ଟିକେ କଲ୍ କଲି ମାମାଙ୍କୁ, ଆଉ ମାମାଙ୍କ ସହିତ ଟିକେ କଥା ହେଲି। ହଜବେଣ୍ଡ ଏବେ ଉଠିଲେ, ଭାଇ ବି ସକାଳୁ ପଳେଇଲେଣି, ତାଙ୍କର ଆଜି ବ୍ୟାଚ୍ ଫିଷ୍ଟ ଅଛି, ତ ସେଥିପାଇଁ ସକାଳୁ ସକାଳୁ ସେ ପଳେଇଲେଣି। ତ ଏମିତି ଟିକେ ତାଙ୍କ ସହିତ କଥା ହେଲି। ଆଉ ସେ ଡାକିଲେ ସ୍ୱସ୍ତିକୁ, ସ୍ୱସ୍ତିକ ଶୁଣିବାର ନାହିଁ, ସେ ତାର ବସି ବାହାରେ ଖେଳୁଛି, ସେଇ ବେଲୁନ ଗୁଡ଼ା ପାଇଯାଇଛି, ସେଇଥିରେ ତାର ଖେଳ ଚାଲିଛି। ଆଉ ଏମିତି ଟିକେ କଥା ହେଲି ତାଙ୍କ ସହିତ। ତାପରେ ମାମା ତାଙ୍କର ବି ଗାଧୋଇବାକୁ ପଳେଇଲେ, ଗାଧୋଇ ନଥିଲେ, ସକାଳେ ଭଜା ଭଜା କଲେ, ଭାଇ ଖାଇକିରି ପଳେଇଲେ। ତାଙ୍କ ପାଇଁ ଟିଫିନ୍ ବି ବନଉଥିଲେ। ତାଙ୍କ ସହିତ ଏବେ ଜଷ୍ଟ ଉଠିଲେ ସେ, ତେଣୁ ସେ ଯିବେ ଏବେ ବ୍ରସ୍ ଫ୍ରସ୍ କରି ଗାଧେଇକି ରେଡ଼ି ହେଇକି ବାହାରିବେ, ଅଫିସ୍ ଯିବେ। ତ ସେଥିପାଇଁ ସେ ଫୋନ୍ ରଖିଲେ। ତାପରେ ଦିଦି ଏଇଠି ବସି ତାର ଖାଉଛି। ଆଉ ମୁଁ ତାକୁ ଚିଡ଼ଉଛି, ଦେଖ ଯେମିତି ଛୋଟ ପିଲା ଫୋନ୍ ମାନେ ନ ଧରିକିରି ଖାଆନ୍ତିନି, ଏମିତି ତୁ ଖାଉଛୁ। ତାପରେ ଏଇଠି ତାର ପିଆଜ କଟିବା ଅଛି, ଆକୁ କିନ୍ତୁ ପିଆଜ କାଟିବା ବହୁତ କଷ୍ଟ, କାହିଁକି ତାକୁ କାନ୍ଦ ଲାଗେ। ଆଉ ଏଇଠି ବିରି ସବୁ ଚାଉଳ ପଡ଼ୁଛି, କାହିଁକିନା କାଲି ହେଲା ପହିଲି ରଜ, ପିଠା ହେବ। ତ ଆଜି ପିଠା ଆଉ ଚାଉଳ ପାଇଁ ପଡ଼ିଯାଇଛି ପିଠା ପାଇଁ, ଆଜି ରାତିରେ ମଟନ୍ ଆଉ ଚକୁଳି ହେବ। ତ ଏଇଟା ବିରି ପୋଡ଼ ପିଠା ଆଉ ପିଠା ଇଏ ହେବ। ତ ଏଇଠି ଆର ଚାଲିଛି ପିଆଜ କଟା, କାନ୍ଦି କାନ୍ଦିକି ପୁରା ଇଏ ହେଇଗଲାଣି। ତାପରେ ଆସିକିରି ଏଇଠି ବସିଲେ। ଏବେ ମମି ଖାଇବା ଇଏ। ତ ଦିଦି ତାର ସକାଳୁ ଉଠି ସବୁ କାମ କରିଥିଲା। ଏ ଦିଦି କହିଲା ମୁଁ ଟିକେ ଶୋଇପଡ଼େ, ଉଠିଲେ ପୁଣି ଘର ପୋଛା ହେବ, କାହିଁକିନା ରଜ ଅଛି। ତ ସେଥିପାଇଁ କହିଲା ମୁଁ ଉଠିଲେ ଘର ପୋଛିବି। ସେ ତାର ଶୋଇଛି। ଶୋଇଲା, ମମି ତାର ଖାଉଛି। ସବୁଠୁ ଲେଟ୍ରେ ମମି, କାହିଁକିନା ସେ ତାର ପୂଜା ପୂଜି ସବୁ ସାରିକି ଆସିଲା, ତାପରେ ଯାଇକି ସେ ତାର ଖାଇଲା। ତ ଦିଦି ତାର ଘର ଓଳଉଛି, ଆଉ ମୁଁ ତାକୁ ଚିଡ଼ଉଛି କି ଏଇଟା ହେଉଛି ତୋର ମାନେ ପ୍ରିୟ କାମ। ଆକ୍ଚୁଆଲି ସତ କଥା, ମୁଁ ଘରକୁ ଆସିଲେ ଟିକେ ମୁଁ କମ୍ କାମ କରେ। ମାନେ ଏ ଦୁଇ ଜଣ ଆସିଥିଲେ, ଦିଦି ଆଉ ମମି ଏଲିନା ଆସିଥିଲେ, ମୋର ଟିକେ କାମ କମ୍। ମୁଁ ଟିକେ ଏମାନଙ୍କୁ ଟିକେ ବେଶୀ କୁହେ, ଅର୍ଡ଼ର ଦେଇଦିଏ କରିବା ପାଇଁ। ଆଉ ମୋର କାମ ହେଲା ଖାଲି ଭିଡ଼ିଓ କରିବା ଆଉ ଫଟୋ ଉଠେଇବା। ଏମାନଙ୍କର କାମ ଟିକେ, ୟାଙ୍କୁ ଟିକେ କାମ ଟିକେ କୁହେ ତମେ କାମ କର। ତ ଏଇଠି ବାବା ଯାଇଥିଲେ ବାହାରକୁ କହିଥିଲି, ତ ଆସିଲା ବେଳକୁ ନେଇକି ଆସିଥିଲେ ଜାମୁ କୋଳି, ତା ସହିତ ଆଣିଥିଲେ ଆଉ ଗୋଟେ ହେଲା ଖଜୁରୀ କୋଳି। ତ ସେ ଲିନା କାଲି କହୁଥିଲା ବାପାଙ୍କୁ, ବାପା କିନ୍ତୁ ଗଲାବେଳେ ଅଫିସ୍ ଗଲାବେଳେ ଦେଖୁଛନ୍ତି, ହେଲେ ନେଇଗଲେ ସେଗୁଡ଼ାକ ତ ନଷ୍ଟ ହେଇଯିବ, ମାନେ ହେବନି, ମାନେ ଆସିଲା ବେଳକୁ ଖରାପ ହେଇଯିବ। ତ ବାବା କହିଥିଲେ ମୁଁ ଯିବି, ଯଦି ସେପଟେ ମିଳିବ ନେଇକି ଆସିବି। ତ ଯାଇଥିଲେ ଆଜି, ତ ସେପଟୁ ଆସିଲା ବେଳେ ନେଇକି ଆସିଥିଲେ ଇଏ। ତ ଏଇଟା ଚୋପା ଲଗା ବିରି, ତ ସେଥିପାଇଁ ମୋ ସାନ ଭଉଣୀ ଚୋପା ଲଗା ବିରି କେମିତି ମାନେ ବତୁରିବା ପୂର୍ବରୁ ଆଗ ଟିକେ ଚୋପା ଛଡ଼େଇ ଦେଉଛି, ତାପରେ ବତୁରି ଗଲା ପରେ ଆଉ ଟିକେ ଚୋପା ଛଡ଼େଇବ। ତ ସେ ତାକୁ ଏମିତି ଚୋପା ଛଡ଼େଇକିରି ଦେଖାଉଛି। ମୁଁ ତାକୁ କହିଲି ଭଲସେ ଦେଖା କେମିତି ଚୋପା ଛଡ଼େଇକିରି ଇଏ କରୁଛୁ ବୋଲି। ତ ସେଥିପାଇଁ ମୁଁ ତାର ଭିଡ଼ିଓ କରିଥିଲି, ଦେଖ। ତ ଏଇଠି ମୁଁ ତାକୁ ପାଟି କରିଥିଲି, ମୁଁ କହିଲି ଏମିତି ବଦଲୁ ଜାଲିରେ ଇଏ ହେଇଯିବ। ସେ କିନ୍ତୁ ଜାଲିଟା ଆକ୍ଚୁଆଲି ଦେଇଦେଇଛି। ଆମର ଆକ୍ଚୁଆଲି ଯିଏ ମେଡ଼୍ କାମ କରୁଛି ସେ ସବୁବେଳେ ଭିତର ଜାଲିଟା ଏମିତି କାଢ଼ି ଦେଉଛି, ତ ସେଥିପାଇଁ ଇଏ ହେଉଛି, ମାନେ ସବୁ ପଳେଉଛି, କଣା ପଟେ ପଳଉଛି ସବୁ ଅଳିଆ ଗୁଡ଼ାକ। କିନ୍ତୁ ଏଠି ଜାଲିଟା ଅଛି, ତ ମୁଁ ତାକୁ ସେଥିପାଇଁ ପାଟି, ସେ ମୋତେ ଦେଖିଲା, ଦେଖେ ବହୁତ ଭାବୁଛି କି ପଳେଇଲା ବୋଲି। ତ ଏବେ ମାନେ 50% କମ୍ ଛାଡ଼ିଗଲା, ଆଉ 50% ବତୁରି ଗଲା ପରେ ଇଏ ହେବ। ତ ସେଥିପାଇଁ କ୍ଲିନ୍ କରିଦେଲାକୁ କ୍ଲିନ୍ ହେଇଗଲା। ଦେନ୍ ଆଉ ଟିକେ ପାଣି ପକେଇକି ମାନେ ଭଲ ଭାବରେ ବତୁରେଇ ଦେବ, ଟିକେ ବଡ଼ ଜାଗାରେ ହିଁ ବତୁରେଇବେ। ତ ଏଇଠି ହେଲା ଖଜୁରୀ କୋଳି, ତାକୁ ମୁଁ ପାଣିରେ ଟିକେ ଭଲ ଲାଗେ ଧୋଇଦେଲି। ତାକୁ ଇଏ କୋଳିଟାକୁ, ଜାମୁ କୋଳିକୁ ମୁଁ ଇଏ କରିଦେଇଥିଲି। ଦେନ୍ ଏଇଠି ମା ପୁଅଙ୍କର ଡିସ୍କସନ୍ ଚାଲିଛି, ବସି ଗପୁଛନ୍ତି। ସିଏ ଖାଲି କହୁଛି ମୋ ପାଇଁ କାହିଁକି ରଜକୁ ଡ୍ରେସ୍ କରୁନୁ। ସେଇଥିପାଇଁ ତା ମାମା କହୁଛି କି ଗଲାବେଳେ 2ଟା ବେଳେ ସେଇଠି ତାଙ୍କର ଗୋଟେ ମଲ୍ ଅଛି, ସେଇଠୁ ଡ୍ରେସ୍ କିଣି ନେଇକି ଯିବା। ଏମିତି ଡିସ୍କସନ୍ ଚାଲିଛି ମା ପୁଅଙ୍କର। ମୁଁ ତାକୁ ଚିଡ଼ଉଛି କି ତୁ ସବୁବେଳେ ମୋ ବ୍ଲଗ୍ରେ ନାଇଟି ପିନ୍ଧିକି ହିଁ ଆଇଲୁ, କାରଣ ସେ ମ୍ୟାକ୍ସିମମ୍ ଟାଇମ୍ ହିଁ ନାଇଟ୍ ପିନ୍ଧିଦେବ ମୋ ବ୍ଲଗ୍ରେ। ସେଥିପାଇଁ ମୁଁ ତାକୁ କହୁଥିଲି। ଏମିତି ଚାଲିଥିଲା କଥାବାର୍ତ୍ତା, ଡିସ୍କସନ୍। ମା ପୁଅ ତାଙ୍କର ଡିସ୍କସନ୍ ଚଲେଇଛନ୍ତି। ତ ଚାଲନ୍ତୁ। ତ ଦେନ୍ ଆର ମୁଁ କହିଲି, ତୁ କିଛି ଗୋଟେ କାମ କରୁନୁ, ତୋ କାମ ହେଲା ଏଇଠି ଲୁଗାପଟା ଭାଙ୍ଗି ବସିକି। ତ ସିଏ ଏଇଠି ବସି ଲୁଗାପଟା ଭାଙ୍ଗୁଛି। ଦିଦି ସବୁ ତୋଳିକି ନେଇ ଆସିଥିଲା ଶୁଖେଇକିରି। ତ ତାପରେ ଏଇ ଲୁଗାପଟା, ମୁଁ ଲୁଗାପଟା ସେଟା ଭାଙ୍ଗେ। କହିଲା, ମୋତେ କେତେ କାମ କରିଲୁ, କେତେ ବାସନ ମାଜିଲୁଣି। ମୁଁ କହିଲି, ହଁ, ଏଇ କାମ ବି ତୋର, କର କାମ ବସିକି, ମୁଁ ଭିଡ଼ିଓ କରିବି, ପୁଣି ଦେଖେଇବି ନା ନାଇଁ ତୁ କାମ କରୁଥିଲୁ ବୋଲି। ଆଉ ସେ କାମ କରୁଛି। ଆଉ ସେ ଭାଇ ଭଉଣୀ ଦୁଇ ଜଣ ଯାକ କ'ଣ ତାଙ୍କର କରୁଛନ୍ତି ବସିକି। ଇଏକୁ କହିଲେ, ଏଇଠି ଆକ୍ଚୁଆଲି ପାଣି ହେଇଥିଲା, ତ ଏଇଟା ପୋଛିକି ଟିକେ ମାନେ କଭର୍ ପକେଇବା ପାଇଁ, ତ ସେଥିପାଇଁ ସେ ତାର ପୋଛୁଛି ଇଏରେ। କଭରଟା କାଲି ଆମେ ନେଇଥିଲୁ କେକ୍ କଟିଂ କରିବା ପାଇଁ, ଟେବୁଲ୍ ଉପରେ ପକେଇବା ପାଇଁ, ଆଉ ସବୁ ପୁରା କେକ୍ ଫେକ୍ ହେଇଯାଇଥିଲା, ସେଥିପାଇଁ ମମି ତାକୁ ସଫା କରିଦେଇଥିଲା। ତ ପକା ହେଇଗଲା। ତ ଇଏ ତାର ବସିକିରି ମୋବାଇଲ ଦେଖୁଛି। ତାର ଘର ଫର ପୋଛିକି ସବୁ ଆସିଲା ସିଏ। ଆଉ ଇଏ ବସିକି ତାର ଏପର୍ଯ୍ୟନ୍ତ ତାର ଭଙ୍ଗା ସରିନି, ସେ ତାର ଭାଙ୍ଗୁଛି। ଆଉ ମୁଁ ମୋର ଏଇଠି ବସିକି ଆଉ କ'ଣ କରିବି। ମୁଁ ଗୋଟେ ବଡ଼ ଭାର ବି ନେଇଛି ନା ଭିଡ଼ିଓ ଫିଡ଼ିଓ କରିବାଟା। ତ ମୁଁ ଏଠି ବସିଛି। ତ ଏଠି ମମିର ରେଡ଼ି ହେଇଗଲା ମଟନ୍, ମାନେ ହେଲାନି, ମଟନ୍ କଷା ହେଇକିରି ଏବେ ତାର ପାଣି ଦେଇଦେଲା, ତାର ମଟନ୍ ହେଇଗଲା। ଆଉ ଭାତ ଫାତ ହେଇସାରିଲାଣି, ପାମ୍ପଡ଼ ଫାମ୍ପଡ଼ ଛଣା ହେବ, ସାଲାଡ଼ ଫାଲାଡ଼ କ'ଣ ଯିଏ ଯାହା ଖାଇବ ହେବ। ମମି ଆକ୍ଚୁଆଲି ବହୁତ ଭଲ ମଟନ୍ ବନାନ୍ତି, ମାନେ ସମସ୍ତେ ବହୁତ ଭଲ ଇଏ କରନ୍ତି। ଏଇଆ ତାର ତେଲ ବହୁତ ଅଧିକ, ତେଲ ବହୁତ ଅଧିକ, କିନ୍ତୁ ମଟନ୍ ବହୁତ ଭଲ ବନାଏ। ଅନ୍ୟମାନେ ବି, ଆମେମାନେ ତ କହୁ, ଅନ୍ୟମାନେ ବି ବହୁତ ଭଲ କୁହନ୍ତି। ତ ଆଜିର ଏଇ ଫାଷ୍ଟ ପାର୍ଟ ବ୍ଲଗ୍କୁ ଏଇଠି ହିଁ ରଖୁଛି। ତ ନେକ୍ସଟ ପାର୍ଟ ଆଉ ଗୋଟେ ମାନେ ପାର୍ଟରେ ଆସିବ, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ବହୁତ ସାରା ମାନେ କ୍ଲିପ୍ ହେଇଯାଉଛି, ତ ସେଥିପାଇଁ। ତ ରହିଲି, tata, bye bye, love you all.